ଏଇ କଥାଟା ମାନେ ଆମ ରାଜ୍ୟରେ ପ୍ରଥମ ଏବଂ କଟକ ଜିଲ୍ଲାରେ ଏଇଟା ସମସ୍ତଙ୍କ ଗୋଟେ ଖୁସି ଆଣିଦେଇଛି। ତାପରେ ଯାହାଙ୍କୁ ବି ଦିଆଗଲା ମାନେ ପୁରା ଅବସର ଦିନରେ ପେନସନ୍, ସେ ଜଣେ ବହୁତ କର୍ତ୍ତବ୍ୟନିଷ୍ଠ ଲୋକ। ସବୁବେଳେ ଶିକ୍ଷକଙ୍କ ସମସ୍ୟା ନେଇକି, ପିଲାର ସମସ୍ୟା ନେଇକି ସବୁବେଳେ ଆଗରେ ଥାଆନ୍ତି ଆଉ ସବୁବେଳେ ମାନେ ବିଶ୍ୱାସର ସହିତ କାମ କରନ୍ତି। ତ ତାଙ୍କର ଅବସର ଦିନରେ ଯେହେତୁ ତାଙ୍କୁ ସମ୍ପୂର୍ଣ୍ଣ ଫାଇନାଲ୍ ପେନସନ୍ଟା ଦିଆଯାଇଛି, ଆମେ ସମସ୍ତେ ବହୁତ ଖୁସି।
ଆଜି ଯେ ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମର ଯିଏକି ସୁନାମଧନ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟଙ୍କ ଉଦ୍ୟମରେ ମୋତେ ଆଜିର ଦିନରେ ଯେ ଫାଇନାଲ୍ ପେନ୍ସନ୍ ଅର୍ଡ଼ର ମିଳିଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ଅଫିସର ସମସ୍ତ କର୍ମଚାରୀମାନଙ୍କ ନିକଟରେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଅକ୍ଳାମ ଉଦ୍ୟମ କରି ଆକାଉଣ୍ଟ ଆମର କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସକୁ ଫାଇଲ୍ ଦେଇ ତାକୁ ମୋର ଅବସର ଦିନର ଗୋଟେ ଦିନ ପୂର୍ବରୁ ଆଣିପାରିଥିବାରୁ ମୁଁ ମୋର ନିଜର ମାନେ କୃତଜ୍ଞତା ଜଣାଉଛି।
ସଭାପତି ତରଫରୁ ଅନୁରୋଧ କରୁଛି ଆମର
ଆଜି ବହୁତ ଖୁସି ଅନୁଭବ କରୁଛି। ଯଦିଓ ମୁଁ ଦୀର୍ଘ 40 ବର୍ଷ ଏ ବିଦ୍ୟାଳୟରେ ମୁଁ ଚାକିରି କରିଛି, ମୋର ସେବା ରଖି ଜାରି ରଖିଥିଲି, କିନ୍ତୁ ଆଜିର ଦିନରେ ମୋତେ ବହୁତ ଖୁସି ଲାଗୁଛି ଯେ ବିଦାୟ ନେଲେ ବି ମୋତେ ଆଜି ବିଦାୟ ନେଲା ଭଳିଆ ଲାଗୁନି। ସେ ଦୁଃଖକୁ ମୋତେ ଆହୁରି 10 ଗୁଣ ସୁଖ ବଢ଼େଇ ଦେଇଛି ମୋର ଫାଇନାଲ୍ ପେନ୍ସନ୍ ଅର୍ଡ଼ର। ସେଥିପାଇଁ ମୁଁ ସାର୍ଙ୍କ ନିକଟରେ ଚିର କୃତଜ୍ଞ। ନିଶ୍ଚିତ ସହାୟତା ମୋର ପ୍ରଦାନ କରିବି।
ସିଦ୍ରା ସାଇଁ।
ପିଲାମାନଙ୍କ ପାଇଁ ମୁଁ କେବେ ହେଲେ ଅବହେଳା କରିବି।
ଆଜି ଆମ ନଈକନ୍ଦ ଦାଉଦପୁର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ରିଟାୟାରମେଣ୍ଟ। ଆଜି ସେ ଏହି ବିଦ୍ୟାଳୟରେ କାର୍ଯ୍ୟ କଲା ପରେ ତାଙ୍କୁ 39 ବର୍ଷ ହେଇଗଲା। ଆଜି ତାଙ୍କର ବିଦାୟ, ସେଥିପାଇଁ ଆମର ଭାରି ମନ ଦୁଃଖ। ତାଙ୍କ ପରି ଶିକ୍ଷକ ଏଠି କେହି ମିଳିବେନି। ସେ ବହୁତ ଭଲ ଇଂରାଜୀ ଶିକ୍ଷକ। ସେ ଇଂରାଜୀ ଯେକୌଣସି ତାଙ୍କୁ ପ୍ରଶ୍ନ ପଚାରିଲେ ସେ ସବୁକୁ ସରଳତାର ଭାବେ ଉତ୍ତର ଦେଉଥିଲେ। ତାଙ୍କ ପରି ଶିକ୍ଷକ ମିଳିବା ବହୁତ ମୁସ୍କିଲ। ଆମେ ଆଜି ତାଙ୍କର ରିଟାୟାରମେଣ୍ଟ ବୋଲି ଆମର ସେ ଆଜି ଅବସର ପ୍ରାପ୍ତ ପାଇବେ ସ୍କୁଲ ବୋଲି ଆମର ମନ ଭାରି ଦୁଃଖ। ଆଉ ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ ଭଲ ଟିଚର। ଆମେ ଚାହୁଁଛୁ କି ସେ ସବୁବେଳେ ଏଠି ରୁହନ୍ତୁ।
ତାଙ୍କର ବହୁମୂଲ୍ୟ
ଆମେ ସାର୍ଙ୍କୁ ଅନୁରୋଧ କରିବୁ କି ସାର୍ ଆସି ଆମକୁ ପଢ଼ାନ୍ତୁ, ଯେମିତି ଆଗରୁ ଆସୁଥିଲେ ସେମିତି ଆସିକି ଆଗରୁ ପଢ଼ାନ୍ତୁ।
ମ୍ୟାଡ଼ାମକୁ।